ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ଚଷା ପୁଅ ନିଜର ଜମିକୁ ଚାଷ କରି ଉତ୍କଳୀୟ ପରମ୍ପରା ଅନୁସାରେ ପୂଜା କରି ଜମିରେ ଧାନ ଅନୁକୂଳ କରିଥାଏ। ଚଷା ପୁଅର ମାଟି ମା ସହିତ ଯେଉଁ ଅନାବିଳ ସମ୍ପର୍କ, ତାହାର ନିଦର୍ଶନ ଆଜିର ଦିନରେ ଉପଲବ୍ଧ ହୋଇଥାଏ। ବାଙ୍କିରେ ବିଜେପି ଦଳରେ ତିନି ଜଣ ନେତାଙ୍କ ଆବିର୍ଭାବ ଘଟିଛି। ପ୍ରଥମରେ ଶୁଭ୍ରାଂଶୁ ମୋହନ ପାଢ଼ୀ, ଦ୍ୱିତୀୟରେ ବୁଲୁ ଚକ୍ରବର୍ତ୍ତୀ ଏବଂ ତୃତୀୟରେ ଅଜୟ ସ୍ୱାଇଁ। ଏହି ତିନି ଜଣଙ୍କ ଭିତରୁ କିଏ ବାଙ୍କି ବିଜେପିର କର୍ଣ୍ଣଧାର, ତାହା ଏବେ ବାଙ୍କିବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କିନ୍ତୁ ଅଜୟ କୁମାର ସ୍ୱାଇଁ ସମସ୍ତ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ରହି ଚଷା ପୁଅର ଡାକରାକୁ ଏଡ଼ାଇ ନପାରି ଗୋଳାଗଣ୍ଡ ପଞ୍ଚାୟତର ରଜିବ ଗ୍ରାମରେ ଅଖିମୁଠି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଜେ ହଳ କରିବା ସହିତ ଚଷା ପୁଅ କିପରି ଚାଷ କରି ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କ ମୁଖରେ ହସ ଫୁଟାଇବ, ସେଥିପାଇଁ ପ୍ରାର୍ଥନା କରିଥିଲେ। ଜୟ ଯବାନ ଜୟ କିଷାନ ନାରାକୁ ସାଫଲ୍ୟମଣ୍ଡନ କରିବା ପାଇଁ ଅଜୟ କୁମାର ସ୍ୱାଇଁଙ୍କ ଏକ ଛୋଟ ପ୍ରୟାସ।
ଓଡ଼ିଶାର ମହାନ ପର୍ବ ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ମୁଁ ମଙ୍ଗଳ କାମନା କରୁଛି। ଆଜି ଆମର ବାଙ୍କିର ଆଉ ଏଇ ଯେଉଁ ଚାଷୀ ଚଷା ଭାଇମାନଙ୍କୁ ନେଇ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମେ ଏଇଠି ଆଜି ଅକ୍ଷିମୁଠି ଅନୁକୂଳ କାମ କରୁଥିଲୁ। ଏ ଗୋଟେ ପବିତ୍ର ଦିନ। ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ ଆରମ୍ଭ ହୁଏ। ସେମିତି ଆଜି ସବୁ ପ୍ରକାର କାର୍ଯ୍ୟର ଅନୁକୂଳ ହୁଏ, ଶୁଭ ହୁଏ। ତେଣୁ ଆଜିର ଦିନରେ ଓଡ଼ିଶାର ଚାଷୀ ଚଷା ଭାଇମାନଙ୍କର ମଙ୍ଗଳ କାମନା କରୁଛି। ଆଉ ଇନ୍ଦ୍ର ଦେବତା ସଠିକ୍ ଜଳବୃଷ୍ଟି କରନ୍ତୁ, ଚାଷୀମାନଙ୍କର ଉନ୍ନତି ହେଉ, ଫସଲ ଅମଳ ହେଉ, ଚାଷୀମାନଙ୍କ ମୁଖରେ ହସ ଫୁଟୁ। ଏଇ କଥା ପାଇଁ ଆଜି ଆମେ ପୂଜା ଆରାଧନା କଲୁ, ବସୁଧା ମାତାର, ପ୍ରକୃତି ମାତାର ନମସ୍କାର କଲୁ। ତେଣୁ ଆମେ ଅନୁରୋଧ କରୁଛୁ, ଆସନ୍ତା ଏଇ ବର୍ଷଟି ସୁନ୍ଦର ଭାବରେ ଚାଷୀମାନଙ୍କର ଅର୍ଥନୀତିର ଉନ୍ନତି ହେଉ, ଏତିକି କଥା ମୁଁ କାମନା କରୁଛି।
ଶୁଣନ୍ତୁ, ପ୍ରତିବର୍ଷ ଆମର ଯେଉଁ ଅଖିମୁଠି ଅନୁକୂଳ ହେଉଛି, ଆମେ ଏଇ ଆଜି ଯେଉଁ ପବିତ୍ର ଦିନ ଅକ୍ଷୟ ତୃତୀୟା, ଆଜି ଦିନରେ ଚାଷୀ ତାର ଧାନ ଅନୁକୂଳ କରିଥାଏ ଆଉ ଏଇଠୁ ତାର ସବୁ ଚାଷ ପାଇଁ ସେ ପ୍ରସ୍ତୁତି ହେଇଥାଏ। ଆଜି ଆମର ଯେଉଁ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କଲେ ଯେ ଆଜି ଆମେ ଆମର ଚାଷୀ ନେତା ହିସାବରେ ଅଜୟ ଭାଇଙ୍କି ଡାକିବା ପାଇଁ ଆଗ୍ରହ ପ୍ରକାଶ କରୁଛୁ ଆଉ ତୁମେ ଟିକେ ଯୋଗାଯୋଗ କର। ମୁଁ କହିଲି ଦେଖିବା ସେ କେଉଁଠି ଅଛନ୍ତି କ'ଣ, ତାଙ୍କୁ ସେ ଅନୁସାରେ ଆମେ ସୂଚନା ଦେବା। ଯାହା ହଉ, ଆମ ଯେଉଁ ଆଗ୍ରହ ଯେଉଁ ପ୍ରକାଶ କରିଥିବା ଚାଷୀ ଭାଇମାନଙ୍କର କଥା ରଖିକି ବହୁତ ବ୍ୟସ୍ତ ଥିବା କାରଣରୁ ସେ ମଧ୍ୟ କମ୍ ସମୟ ଭିତରେ ଆସିକି ଆମ ପାଖରେ ପହଞ୍ଚିକି ଏ ଅଖିମୁଠି ଅନୁକୂଳରେ ଭାଗ ନେଲେ। ଆଉ ଅଖିମୁଠି ଅନୁକୂଳ ଏକ ଚାଷୀର ଅନୁକୂଳ ଦିନ। ଆଜିଠୁ ଏ ଅନୁକୂଳ ଆରମ୍ଭ ହେଲା ଆଉ ଚଷାର ଉନ୍ନତି ପାଇଁ ସେ ଯେଉଁ ଆମକୁ ଆଶୀର୍ବାଦ କରିଛନ୍ତି ଆଉ ଚାଷୀମାନଙ୍କର ସାଥିରେ ସେ ସବୁବେଳେ ଅଛନ୍ତି, ସମ୍ମାନୀୟ ଅଜୟ ସ୍ୱାଇଁ।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।